ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଜାମପାଲି ଧର୍ସା ଠାନେ STF ଦ୍ୱାରା ଗୋଟେ ବଜ୍ରକାପ୍ତାକେ ଧରି ଝାର ବିଭାଗକେ ଦେଇଛନ୍। ଜିଲ୍ଲାର ସବୁ ଜାଗା ସବୁଠାନେ ବଜ୍ରକାପ୍ତା ଚୋରାଚଲାନ ସକ୍ରିୟ ହେଇକରି ରହିଛନ୍ ବୋଲି ଲୋକେ କହୁଛନ୍। ହେଲେ ଇ ନିରୀହ ନାମୀ ଦାମୀ ଜୀବ୍ ସେତାକର ହାତେ ପଡ଼ିଥିଲେ କେତେ ଦାମରେ ବାର୍ଗେନିଂ ହେଇଥିତା କାଁ ଠିକ୍ ଅଛି ବୋଲି ଇଟା ବି ଲୋକେ କହୁଛନ୍। ଫେର୍ ଭି 19 ବର୍ଷିଆ ଜୁଆନ ପିଲାଟାକୁ ଡାଉଟ୍ କରି ଝାର ବିଭାଗ ପଚରା ଉଚରା କରୁଥିବାର ସୂଚନା ମିଲୁଛି।